ନିମାପଡ଼ାରେ ମାତିଛନ୍ତି ପାଗଳ ବିଲୁଆ। ଯାହାକୁ ଦେଖୁଛନ୍ତି ଗୋଡ଼େଇ ଗୋଡ଼େଇ କାମୁଡ଼ି ପକାଉଛନ୍ତି। ଦର୍ଶକ ବନ୍ଧୁ, ଝୁଣି ଦେଇ ଚାଲୁଛନ୍ତି। ନିମାପଡ଼ାରେ ମାତିଛନ୍ତି ଭୟଙ୍କର ପାଗଳ ବିଲୁଆ। ଯାହାକୁ ଦେଖୁଛନ୍ତି କିଛି ଶୁଣୁନାହାନ୍ତି, ସିଧା ଝୁଣି ପକାଉଛନ୍ତି। ଏବେ ଭୟରେ ନିମାପଡ଼ା, ଏବେ କୋକୁଆ ଭୟରେ ଲୋକେ। ଏବେ ପଡୁଛି ତାଟି କବାଟ, ବିଲୁଆକୁ ଧରିପାରୁନି ବିଭାଗ। ଏପଟେ ପାଗଳ ବିଲୁଆ ପାଇଁ ଅନେକ ଆହତ ହେଲେଣି। ନିମାପଡ଼ାରେ ମାତିଛନ୍ତି ପାଗଳ ବିଲୁଆ। ଜନବସତି ଭିତରକୁ ପଶି ଲୋକମାନଙ୍କୁ ଝୁଣି ଝୁଣି ଖାଉଛନ୍ତି। ଅନେକ ଲୋକ ପାଗଳ ବିଲୁଆ ଆତଙ୍କରେ ଆତଙ୍କିତ ହୋଇପଡୁଥିବା ବେଳେ କୋକୁଆ ଭୟ ସୃଷ୍ଟି ହୋଇଛି। ଏପରି ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ବ୍ଲକ ଚଅଁରପଦା ଗ୍ରାମରେ।
ବର୍ତ୍ତମାନ ସମସ୍ୟା ବଡ଼ ଜଟିଳ। ଆପଣମାନେ ଜାଣିଛନ୍ତି, ଆମେ ମନୁଷ୍ୟମାନେ ନିଜର ସୁରକ୍ଷା ପାଇଁ ଆମେ ଆମର ସବୁ କର୍ତ୍ତବ୍ୟ କରିଚାଲିଲେ। ଜଙ୍ଗଲ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି, ସବୁଆଡ଼େ ଜଙ୍ଗଲ ନାହିଁ। ଜନବସତି ଭିତରକୁ ଯେଉଁ ଜଙ୍ଗଲୀ ଜାନୁଆରମାନେ ଅଛନ୍ତି, ବିଲୁଆ, ସେମାନେ ପଶିବେ ନିଶ୍ଚିତ। ବର୍ତ୍ତମାନ ବିଲୁଆ ପଶିବାର କାରଣ ହେଲା, ସେମାନେ ଜନବସତିକୁ ଯାଉଛନ୍ତି ଖାଦ୍ୟ ସଂଗ୍ରହ କରିବା ପାଇଁ, ରହିବା ପାଇଁ ସେମାନେ ଆସୁନାହିଁ। ନିଶ୍ଚିତ ଲୋକମାନଙ୍କୁ ଜନସଂଖ୍ୟା ବଢ଼ିଛନ୍ତି, ବସି ଗୋଡ଼େଇ କାମୁଡ଼ୁଛନ୍ତି। ଏଥିପ୍ରତି ମାନେ ବିଲୁଆମାନଙ୍କର ଦୋଷ, ମୋ ମତରେ ପଶୁପକ୍ଷୀମାନଙ୍କର କୌଣସି ଦୋଷ ନାହିଁ। ସେଥିପାଇଁ ଆମେ ପ୍ରଶାସନ ଦାୟୀ। ଜଙ୍ଗଲ ଡିପାର୍ଟମେଣ୍ଟ କ'ଣ ଅଛି କେଉଁଠି ଆମ ଏରିଆରେ କେତେ? ଆଉ ତ ଆଜିକାଲି ତ ଜଙ୍ଗଲ ଜୀବଜନ୍ତୁ ନାହାନ୍ତି, କିନ୍ତୁ ଯେଉଁ କତରି ଅଛନ୍ତି, ବିଲୁଆ ହଉ, ନେଉଳ ହଉ, ଯେଉଁମାନେ ସବୁ ଅଛନ୍ତି ଆଉ ଯେଉଁମାନେ ସାଧାରଣତଃ ମଣିଷ ପ୍ରତି ବିପଦଜନକ ସୃଷ୍ଟି କରିଥାନ୍ତି, ସେମାନଙ୍କ ପ୍ରତି ଏମାନଙ୍କର ଧ୍ୟାନ ନାହିଁ କି କୌଣସି ଆକ୍ସନ୍ ନାହିଁ। ଯେମିତି ଦେଖନ୍ତୁ, ପାତିମାଙ୍କଡ଼ ବର୍ତ୍ତମାନ ଏଠି ଆମ ଡିଷ୍ଟ୍ରିକ୍ଟରେ, ପୁରୀରେ ବା ଏନ୍ଏସିରେ ନଥିଲେ, କିନ୍ତୁ ଆଜିକାଲି ଚଅଁରପଦା ଏନେ ସବୁଆଡ଼େ ପାତିମାଙ୍କଡ଼ ହେଇଗଲାଣି। ତାଙ୍କୁ ଯେତେ ବନ ବିଭାଗରେ ଏଥିପ୍ରତି ମାନେ ଆକ୍ଷେପ ନାହିଁ କି ସେମାନେ ଦେଖୁ ବି ନାହାନ୍ତି। ଆଉ ବିଲୁଆମାନେ ଯେମିତି ପଶୁ ଖାଉଛନ୍ତି, ତାକୁ ଯତ୍ନ ନେବା ଦରକାର, ସେମାନଙ୍କୁ ଦେଖିବା ଦରକାର। ଯଦି କୌଣସି ବିଲୁଆ ପାଗଳ ହେଲା, ସେମାନଙ୍କୁ ସୁଟ୍ କରିବା ଦରକାର। ବନ ବିଭାଗ କ'ଣ, କେବଳ ବନ ବିଭାଗର କୌଣସି ନାହିଁ, ବର୍ତ୍ତମାନ ପ୍ରଶାସନର କୌଣସି, ଯେକୌଣସି ପ୍ରଶାସନ ହେଉନା କାହିଁକି, ସେମାନଙ୍କର କିଛି କାମ ନାହିଁ, କୌଣସି ଡିପାର୍ଟମେଣ୍ଟର କାମ ନାହିଁ।
ଦର୍ଶକ ବନ୍ଧୁ, ଆଜି ଦିନ ଦୁଇ ପ୍ରହରରେ ଲୋକମାନେ ଗାଁ ଦାଣ୍ଡରେ ବସିଥିବା ବେଳେ ହଠାତ୍ 8ରୁ 10 ପାଗଳ ବିଲୁଆ ଗାଁ ଭିତରକୁ ପଶି ଆସି ପାଖାପାଖି 8ରୁ 10 ଜଣଙ୍କୁ ଝୁଣି ଝୁଣି ଖାଇଗଲେ। ଆଉ ବର୍ତ୍ତମାନ ଏମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତର ଭାବେ ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ପାଗଳ ବିଲୁଆଙ୍କୁ ନେଇ ଚାରିଆଡ଼େ ଆତଙ୍କ ଖେଳିଯାଇଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।